ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରୁ ମୁଁ ବିଦୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଫୁଲକୋବି ମସଲା ଢ଼ାବା ଷ୍ଟାଇଲରେ। ଫ୍ରେଣ୍ଡସ୍, ରେସିପି ତ ଆମେ ଏବେ ଷ୍ଟାର୍ଟ କରିବା, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ କରନ୍ତୁ ଉପରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ୟା ଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ ରେସିପି ଦେଖିନେବା। ଏଇଠି ମୁଁ ହାଫ୍ କେଜି ଫୁଲକୋବିକୁ ଭଲ ଭାବରେ ଧୋଇ ଛୋଟ କରି କାଟି ନେଇଛି, ଦେଖନ୍ତୁ ଏହିପରି। ଫାର୍ଷ୍ଟ କୋବିଟାକୁ ଆମେ ହାଫ୍ ବଏଲ୍ କରିନେବା। ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ରଖିବା, କିଛି ପାଣି ଦେଇଦେବା। ପାଣି ଗରମ ହେବା ମାତ୍ରେ ଆମେ ଏଇଠି କିଛି ହଳଦୀ ଗୁଣ୍ଡ ପକେଇବା, ଅଳ୍ପ ଟିକେ ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ପାଣି ତ ଆମର ଗରମ ହେଲାଣି, ଆଉ ଟିକେ ପାଣି ଦେଇଦେବା, ପାଣି ଟିକେ କମ୍ ହେଇଯାଇଛି। ଏବେ ଆମେ ସେଥିରେ ସେଇ କୋବି ଗୁଡ଼ାକ ଛାଡ଼ିଦେବା। ଏହାକୁ ଆମେ 5 ମିନିଟ୍ ବଏଲ୍ଡ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ହାଫ୍ ବଏଲ୍ଡ ହେଇଯାଇଛି, ଗୋଟେ ଛଙ୍କା ସାହାଯ୍ୟରେ ଆମେ କାଢ଼ି ନେବା। ଏହିପରି କରିନେବେ ଦେଖନ୍ତୁ। ଚାଲନ୍ତୁ ଆମେ ଏବେ ମସଲା କରିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ମାତ୍ରେ ଏଇଠି ମୁଁ ଗୋଟେ ପିଆଜକୁ କାଟି କରି ନେଇଛି, ଦେଖନ୍ତୁ ଏହିପରି କାଟି ନେବେ। ଏହାକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ରେଡିସ୍ ହେଇନି। ପିଆଜଟା ଆମର ଦେଖନ୍ତୁ ଗୋଲ୍ଡେନ୍ ରେଡିସ୍ ହେଇଗଲାଣି। ଏବେ ଆମେ ଏଠି ଗୋଟେ ଟମାଟୋକୁ କାଟି କରି ନେଇଛି, ଏହାକୁ ଭାଜିଦେବା ସେଥିରେ ଆମେ। ଟମାଟୋ ଆମର ଟିକେ ହେଇ ଆସିଲାଣି। ଏବେ ଆମେ ଡ୍ରାଏ ମସଲା ନେବା। ଏଠି ମୁଁ ଗୋଟେ ଗୁଜୁରାତି, ଧଣିଆ, ଲଙ୍ଗ, ତେଜପତ୍ର, ଡାଲଚିନି ଆଉ କିଛି ଗୋଲମରିଚ ନେଇଛି। ଏହାକୁ ଆମେ ଭଲ ଭାବରେ ଭାଜି ଚାଲୁଥିବା ଯେପର୍ଯ୍ୟନ୍ତ ଟମାଟୋଟା ଆମର ଟିକେ ନରମ ନ ହେଇଯାଇଛି। ଦେଖନ୍ତୁ, ଟମାଟୋ ଆମର ଏବେ ନରମ ହେଇ ଆସିଲାଣି। ଆମେ ଏବେ ଏହାକୁ କୁଲ୍ କରିବାକୁ ରଖିନେବା। ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ କାଢ଼ି ନେବା। ଏଠି ଗୋଟେ ଚାମଚ ଜିରା ଦେଇଦେବା। ଏଠି ଲଙ୍କା ମୁଁ ଆଗରୁ ଭିଜେଇ ରଖିଥିଲି, ଆମେ ପକେଇ ନେବା। ଟିକେ ପାଣି ଦେଇ ଏହାକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ଏହିପରି ହେବା ଦରକାର। ଆମେ ଗ୍ରେଭି ବନେଇବା। ଗ୍ୟାସଟା ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଟିକେ ଗରମ ହେବା ମାତ୍ରେ ଏଠି 2 ସ୍ପୁନ୍ ତେଲ ଦେବା। ଏଠି ମୁଁ ଟିକେ ଚିନି ଦେଉଛି ଫ୍ଲେଭର ଟିକେ ଭଲ ଆସିବା ପାଇଁ। ଏଠି ରସୁଣର ଛେଚା ଟିକେ ପକେଇ ନେବା। ଏଠି 3-4ଟା ରସୁଣକୁ ଛେଚି ଦେବେ। ଏଠି ଟିକେ ଅଦା ମଧ୍ୟ ପକେଇବା। ତାକୁ ଭଲ ଭାବରେ ଭାଜି ଚାଲିବା। ଏଠି ଟିକେ ହଳଦୀ ଗୁଣ୍ଡ ପକେଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଚଲେଇ ଚାଲିଥିବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଆମେ ସେ ପେଷ୍ଟଟାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିଥିବା। ଆମେ ସେ ମସଲା ଜାରରେ ଆଉ ଟିକେ ପାଣି ଦେଇ କଡ଼େଇରେ ଦେଇଦେବା। ଏବେ ଆମେ ତାକୁ ଚଲେଇ ନେବା। ଏଠି କଭର କରିନେବା। ମୁଁ ଏମିତି 2ରୁ 3 ଥର କଭର କରିଛି ଆଉ ଚଲେଇଛି, ଆପଣ ସେହିପରି କରିବେ। ଦେଖନ୍ତୁ, ଏଠି ଆମେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା। ଏଗେନ୍ ଆମେ କଭର କରିନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ, ଆପଣ କଭର କରି 2ରୁ 3 ଥର ଏଇ ଟାଇପ୍ର କରିବେ। ଏବେ ଆମେ ପାଣି ଦେଇଦେବା। ଆପଣଙ୍କର ଯେତେ ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଦେବେ। କଭର କରିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଗଲାଣି, ଫୁଟିବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ସେ ଯେଉଁ କୋବିଟା ସିଝେଇ ରଖିଥିଲେ ତାକୁ ଗୋଟେ ଗୋଟେ କରି ପକେଇ ନେବା, ଟିକେ ଚଲେଇଦେବା। ଏବେ ଆମେ କଭର କରି ଆଉ 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ 3ରୁ 4 ମିନିଟ୍ ହେଇଯାଇଛି ଦେଖନ୍ତୁ। ଏହାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା ଟିକେ ଟିକେ କରିକି। ଆମର ତ କୋବି ମସଲା ହେଇଗଲାଣି। ଏଥିରେ ଆମେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା। ଏଠି ହୋମମେଡ୍ କ୍ରିମ୍ ଅଛି, ଏଇଟା ସ୍କିପ୍ ବି କରିପାରିବେ, ପକେଇ ବି ପାରିବେ। ଟିକେ ବଟର ଦେଇଦେବା, ଏଇଟା ବି ସ୍କିପ୍ କରିପାରିବେ। ଆମର କୋବି ମସଲା ରେଡି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଢ଼ାବା ଷ୍ଟାଇଲ କୋବି ମସଲା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲର ଲିଙ୍କକୁ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। Thanks for watching. Happy cooking.